ଓଡ଼ିଶା ଜନନୃତ୍ୟ ବା ଜନଜାତି ନୃତ୍ୟର ଏକ ଅନ୍ୟ ଏକ ଜନଜାତିର ପରମ୍ପରା ବା ଜନଜାତି ନୃତ୍ୟ ବର୍ତ୍ତମାନ ପ୍ରଦର୍ଶନ କରୁଛନ୍ତି। ଆପଣ ଦେଖିପାରୁଥିବେ ଯେ ଇଏ ଗୋଟେ ଟ୍ରୁପ୍ ରହିଛି, ଯେଉଁଥିରେ ପାଖାପାଖି 4 ଜଣ ଯୁବତୀ ରହିଛନ୍ତି, ମହିଳା ରହିଛନ୍ତି ଏବଂ ତା ସହିତ ପୁରୁଷମାନେ ମଧ୍ୟ ରହିଛନ୍ତି। ଏବଂ ପୁରୁଷମାନଙ୍କର ବାଦ୍ୟର ତାଳେ ତାଳେ କେମିତି ସେମାନେ ନାଚିକି ଅଭିବାଦନ ଜଣାଉଛନ୍ତି ଏବଂ ରାଜ୍ୟସ୍ତରୀୟ ପରେଡ଼ରେ ସାମିଲ ହୋଇଛନ୍ତି। ଏବଂ ସବୁବେଳେ ସମାନ ଭାବେ ଆମେ ଦେଖିଥିଲୁ ଯେଉଁ ପାଖାପାଖି 4ରୁ 5ଟି ସାଂସ୍କୃତିକ କଣ୍ଟିଜେଣ୍ଟ ଅଛନ୍ତି, ସେମାନେ କେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ଯେ ଆପଣ ସେମାନେ ମଧ୍ୟ ବଞ୍ଚିତ ହୋଇଥିଲେ ଯେ ପୂର୍ବରୁ ଏଗୁଡ଼ା ମଧ୍ୟ ଯେହେତୁ କୋଭିଡ଼ ଥିଲା, 2022, 2021 ପୂର୍ବରୁ ମଧ୍ୟ ଏଇ ଲୋକନୃତ୍ୟ ଗୁଡ଼ିକ କଥା କୁହନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ କଥା କୁହନ୍ତୁ, ତାହା ସବୁ ରାଜ୍ୟସ୍ତରୀୟ ପରେଡ଼ରେ ସାମିଲ ହେଉଥିଲା। କିନ୍ତୁ ସେମାନେ ମଧ୍ୟ ବଞ୍ଚିତ ହୋଇଥିଲେ, ଯେହେତୁ କୋଭିଡ଼ ଆସିଥିଲା, କଟକଣା ଥିଲା, ସେମାନେ ମଧ୍ୟ ଏଥିରୁ ବଞ୍ଚିତ ହୋଇଥିଲେ। ତେଣୁ ସେମାନେ ଚଳିତ ବର୍ଷ ଯେତେବେଳେ ରାଜ୍ୟସ୍ତରୀୟ ପରେଡ଼ରେ ସାମିଲ ହୋଇଛନ୍ତି କଟକଣା ନଥିବା ହେତୁ, ତ ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଖୁସି ଅଛନ୍ତି। ଏବଂ ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ତାଙ୍କର ଯେଉଁ ନୃତ୍ୟ ରହିଛି, ପାରମ୍ପରିକ ନୃତ୍ୟ, ସେ ନୃତ୍ୟ ମାଧ୍ୟମରେ ସେମାନେ ବର୍ତ୍ତମାନ ରାଜ୍ୟସ୍ତରୀୟ ପରେଡ଼ରେ ସାମିଲ ହେଇକି ତାଙ୍କର ନୃତ୍ୟକୁ ପ୍ରଦର୍ଶନ କରୁଛନ୍ତି ଏବଂ ଅଭିବାଦନ ଜଣାଉଛନ୍ତି। ଏବଂ ତାଙ୍କର ଯାହା ପରମ୍ପରାର ଯେଉଁ ନୃତ୍ୟ ରହିଛି, ଆପଣ ମଧ୍ୟ ଦେଖିପାରୁଥିବେ ଏ ଜନଜାତି ନୃତ୍ୟ ଏବଂ ଜନଜାତି ଗୀତ ମାଧ୍ୟମରେ କେତେ ସୁନ୍ଦର ଭାବେ ଏ ଯେଉଁ ଓଡ଼ିଶା ଜନଜାତିର ପରମ୍ପରା ଲୋକନୃତ୍ୟ କେତେ ସୁନ୍ଦର, ଏଥିରୁ ହିଁ ଅନୁମାନ କରିପାରୁଥିବେ, ଯାହାକି ବର୍ତ୍ତମାନ ଅନୁଷ୍ଠିତ ହେଉଛି। ଏ ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ।
ପରବର୍ତ୍ତୀ ଉପସ୍ଥାପନରେ ଆମେ ଆଦିବାସୀ ନୃତ୍ୟର ଏକ ସୁନ୍ଦର ପ୍ରକାଶକୁ ଢେମସା ନୃତ୍ୟକୁ ପ୍ରତ୍ୟକ୍ଷ କରୁଛେ।
ଓକେ। ଓକେ।
ରାୟଗଡ଼ାରୁ ଆସିଥିବା ଏ କଳାକାରମାନେ ସେମାନଙ୍କର ଆଦିବାସୀ ଜନଜୀବନର ଚଳଣି ଏବଂ ସେମାନଙ୍କର କଳା ନୈପୁଣ୍ୟର ଏକ ସୁନ୍ଦର ପ୍ରତିଫଳନକୁ ବ୍ୟକ୍ତ କରୁଛନ୍ତି ଏବଂ ଯେଉଁ ନୃତ୍ୟ ଭିତରେ ପ୍ରକୃତିରେ ଏହି ଆଦିବାସୀ ଜୀବନ କିଭଳି ଚଳଚଳ ଅନୁଭୂତି ନେଇ ସେମାନଙ୍କର ସୁନ୍ଦର ସାଂସ୍କୃତିକ ବିଭବକୁ ପ୍ରଦର୍ଶନ କରନ୍ତି, ତାହାକୁ ଆଜି ଆମେ ଏଠାରେ ରାଜଧାନୀରେ ଆମେ ଅନୁଭବ କରୁଛେ, କିଭଳି ଭାବରେ ଢେମସା ନୃତ୍ୟ ମାଧ୍ୟମରେ ଆଦିବାସୀ ଜନଜୀବନର ଏକ ସୁନ୍ଦର ଚିତ୍ରର ପ୍ରତିଫଳନ, ତା ଭିତରେ ବାଦ୍ୟର ତାଳେ ତାଳେ ପ୍ରକୃତିରେ ଯେଉଁ ସଙ୍ଗୀତ ନିନାଦିତ ହୁଏ, ତାର ବିଶ୍ୱାସ ଭିତରେ ସେମାନେ ନିଜର ସକଳ ସୃଜନୀକୁ ସମର୍ପି ଦିଅନ୍ତି।
ଓକେ।
ସେହି ଢେମସାର ସୁନ୍ଦର ପ୍ରକାଶ ଭିତରେ ଯେଉଁ ବିଭିନ୍ନ ଜନଜାତି ରହିଛନ୍ତି, ସେଇ ରାୟଗଡ଼ାର ଏହି ଜନଜାତିର ଏକ ସୁନ୍ଦର ନୃତ୍ୟ, ଯାହା ଏକ ଲୋକକଳା ଏବଂ ଜନଜାତି।